ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438, ସକ୍ରିୟ 881, ସୁସ୍ଥ 550। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1438କୁ ଛୁଇଁଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 881ରେ ରହିଛି। ସୁସ୍ଥ ହୋଇ ଫେରିଛନ୍ତି 550 ଜଣ। ମାତ୍ର ଆଜି ଗୋଟିଏ ଦିନରେ ସର୍ବାଧିକ 103 ଗୋଟି ପଜିଟିଭ୍ ବାହାରିବା ପରେ ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ପୂର୍ବରୁ 101, 102 ମଧ୍ୟ ଗୋଟିଏ ଦିନରେ ପଜିଟିଭ୍ ବାହାରିଥିଲା। ମାତ୍ର ଆଜି ସବୁଠାରୁ ଅଧିକ ରହିଛି ପଜିଟିଭ୍ ସଂଖ୍ୟା। ରାଜ୍ୟର 16 ଗୋଟି ଜିଲ୍ଲାରେ ଏହି ପଜିଟିଭ୍ ବାହାରିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ସଂଖ୍ୟା 96 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 7 ଜଣ ରହିଥିବା ଜଣାପଡ଼ିଛି। ଗତକାଲି ଅର୍ଥାତ୍ 24 ତାରିଖରେ ଏହାର ସଂଖ୍ୟା 1335ରେ ରହିଥିଲା। ରାଜ୍ୟର 28 ଗୋଟି ଜିଲ୍ଲାକୁ ଛୁଇଁ ସାରିଛି କରୋନା, ରାୟଗଡ଼ା ଓ ସୁବର୍ଣ୍ଣପୁରକୁ ଛାଡ଼ି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଦେବଗଡ଼ ଜିଲ୍ଲାରେ ଆଜି ଗୋଟିଏ ଦିନରେ 22 ଗୋଟି ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। କେନ୍ଦ୍ରାପଡ଼ାରେ 15 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 55ରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ 10 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ସେମିତି ବଲାଙ୍ଗୀରରେ 8, ମାଲକାନଗିରିରେ 9, ଢେଙ୍କାନାଳ 1, କୋରାପୁଟ 6, ଏହି 6 ଜଣ ଆନ୍ଧ୍ରପ୍ରଦେଶ ଫେରନ୍ତା ବୋଲି ଜଣାପଡ଼ିଛି। କନ୍ଧମାଳ 1, ମୟୂରଭଞ୍ଜ 1, କେଉଁଝର 1, ଗଜପତି ଜିଲ୍ଲାରେ 6, ଭଦ୍ରକରେ 8, ଖୋର୍ଦ୍ଧା ଜିଲ୍ଲାରେ 5 ଜଣ ପଜିଟିଭ୍ ବାହାରିଥିବା ବେଳେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82ରେ ରହିଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ 4 ଜଣ ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 353ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ଏହା 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ପୁରୁଷ, 1 ମହିଳା ଅଛନ୍ତି। ସେମାନେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଓ ରାଉରକେଲାରେ ଏମାନେ ସମସ୍ତେ ସଙ୍ଗରୋଧରେ ଥିଲେ। ସେଥିରୁ 2 ଜଣ ମହାରାଷ୍ଟ୍ର ଫେରନ୍ତା ହୋଇଥିବା ବେଳେ ଆଉ ଜଣେ ଚେନ୍ନାଇ ଫେରନ୍ତା ବୋଲି ଜଣାପଡ଼ିଛି। ଜଣେ ବିଶ୍ରା ବ୍ଲକର କପାଟମୁଣ୍ଡା ଓ ଆଉ ଜଣେ ଲାଠିକଟାର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ରାଉରକେଲା ସେକ୍ଟର ଅଞ୍ଚଳର ବୋଲି କୁହାଯାଉଛି। ମହିଳା ଆକ୍ରାନ୍ତ ଜଣକ ରାଉରକେଲା କଣ୍ଟେନମେଣ୍ଟ ଅଞ୍ଚଳର। ଏ ସମସ୍ତ 4 ଆକ୍ରାନ୍ତଙ୍କୁ ରାଉରକେଲା କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଏହି 4 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଏମାନଙ୍କ ଭିତରୁ 25 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଆଉ 12 ଜଣ ସଂକ୍ରମିତ ଅଛନ୍ତି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।